ଅଭିଜିତ ବାବୁ, ଯେତେବେଳେ ଜଣେ ଗୀତିକାର ଯେତେବେଳେ ଗୋଟେ ରଚନା କରିଥାଏ ଗୀତର, ସେତେବେଳେ ତା ମନର ଯେଉଁ ଭାବନାଟା ସେଥିରେ ଦେଖିବାକୁ ମିଳିଥାଏ ଏବଂ ଯେତେବେଳେ ଜଣେ କଣ୍ଠଶିଳ୍ପୀ ସେ ଗୀତକୁ ଜୀବନ୍ତ ରୂପ ଦେଇଥାନ୍ତି, କେତେ କନେକ୍ସନ ରହିବା ଦରକାର ଜଣେ ଗୀତିକାର ଆଉ ଜଣେ କଣ୍ଠଶିଳ୍ପୀଙ୍କ ଭିତରେ?
ବହୁତ କନେକ୍ସନ। ପ୍ରଥମ କନେକ୍ସନ ତ ଗୀତିକାର, ତାପରେ କମ୍ପୋଜର ଆସିଲେ, ମ୍ୟୁଜିକ୍ କମ୍ପୋଜର। କାରଣ ମ୍ୟୁଜିକ୍ କମ୍ପୋଜର ତାଙ୍କର ଲେଖାର ଭାବକୁ ନେଇକି ତାଙ୍କ ଭିତରେ ବି ଭାବଟା ସେ ପ୍ରକାଶ କରିବେ ମ୍ୟୁଜିକ୍ ଥ୍ରୁରେ, ସଙ୍ଗୀତର ଥ୍ରୁରେ। ତାପରେ ସିଙ୍ଗର ଆସିବେ। ମାନେ ପ୍ରଥମ କାମ ସରିଯିବ ଲିରିସିଷ୍ଟଙ୍କର, ତାପରେ ମ୍ୟୁଜିକ୍ କମ୍ପୋଜର, ତାପରେ ଦି ଜଣଙ୍କର ମୁଣ୍ଡ ମାଇଣ୍ଡରେ ସେମାନେ କ'ଣ ଚିନ୍ତା କରୁଛନ୍ତି, କେମିତି କନସେପ୍ଟ କରୁଛନ୍ତି ଗୀତ, ତାକୁ ନେଇକି ସିଙ୍ଗର ପୁଣି ଗାଇବା ଦରକାର। ତ ଯେହେତୁ ମୁଁ ନିଜେ କମ୍ପୋଜ କରିଛି, ତ ମୋତେ ଗାଇବି, ମୁଁ ଗାଇବି ଦେଲି ସାଙ୍ଗେ ସାଙ୍ଗେ। ମୋତେ ଲାଗୁଛି ଯାହା ବି ଗାଇଲି ସେ ଜଗନ୍ନାଥଙ୍କ ଦୟାରୁ ହିଁ ଗାଇଛି, ସିଏ ହିଁ ଗୁଆଇଛନ୍ତି ମୋତେ।
ଗୀତିକାର ରାମକୃଷ୍ଣ ବାରିକ, ତାଙ୍କର ଏଇଟା ଡେବ୍ୟୁ ରହିଥିଲା, କିନ୍ତୁ ଏତେ ଚମତ୍କାର ଲେଖା ସେ ଲେଖିଛନ୍ତି ଯାହାର କି ଭାବ ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଗୀତଟି ଆଜିକାଲିକା ଜେନେରେସନ ସବୁବେଳେ ଭିଡ଼ିଓ ଉପରେ ଡିପେଣ୍ଡ କରନ୍ତି, କିନ୍ତୁ ଏ ଗୀତର ଏପର୍ଯ୍ୟନ୍ତ ଭିଡ଼ିଓ ରିଲିଜ ହେଇନି, ଓନ୍ଲି ଅଡିଓ। ଅଡିଓରେ ଏତେ ଚମତ୍କାରିତା ରହିଛି ଯାହାକି ଜଜେସକୁ ପସନ୍ଦ ଆସିଛି ଏବଂ ନ୍ୟାସନାଲ ଆୱାର୍ଡ ପାଇଛି। ଯେତେବେଳେ ଆପଣଙ୍କୁ ପ୍ରଥମେ ଏ ଗୀତଟି ବିଷୟରେ କୁହାଗଲା, ଆପଣ କ'ଣ ଦେଖିଲେ, ଗୀତର ସିଲେକ୍ସନ କେମିତି କଲେ?
ମୁଁ କଥାବାର୍ତ୍ତା ହେଇଥିଲି ରାମକୃଷ୍ଣ ବାବୁଙ୍କ ସାଙ୍ଗରେ, ଗୀତ କେବେ କରିବା, ଗୀତ କେବେ କରିବା। ମୁଁ ଯେତେବେଳେ ଜାଣିଥିଲି ସେ ବହୁତ ସୁନ୍ଦର ଲେଖନ୍ତି ବୋଲି, ସେ ମୋତେ କହିଲେ, ଭାଇ ବହୁତ ଗୋଟେ ଭଜନଟେ ଲେଖିଛି, ପ୍ରଥମ ଭଜନ ଲେଖିଛି, ଏଇଟା ଯଦି ଆପଣ କରିପାରିବେ ତାହେଲେ ଭଲ ହବ। ତ ମୋତେ ଭଜନ ଦେଲା ବେଳକୁ ବହୁତ ବଢ଼ିଆ ଲାଗିଲା ତାଙ୍କ ଭଜନ ଲେଖା। ବୋଲେ ଆଗକୁ ତ ପରିକ୍ରମା ପ୍ରକଳ୍ପ ଆସୁଛି ଜଗନ୍ନାଥଙ୍କର, ତ ସେଇଠି ହିଁ ଆମେ ସେଇ ଟାଇମ୍ରେ ହିଁ ରିଲିଜ୍ କରିବା। ତ ରିଲିଜ୍ ହେଇଗଲା, କେମିତି କ'ଣ ହେଇଗଲା ମୁଁ ବି ଜାଣିନି, ଏସବୁ ତାଙ୍କରି ଇଚ୍ଛା।